ମୋର love marriage, love with arrange.
ଯାତ୍ରା, ଏଇ ଯାତ୍ରା?
ହଁ, ଯାତ୍ରାରେ ମୋ ହଜବେଣ୍ଡ ହାପି କର।
ହଜବେଣ୍ଡ ମାନେ କ'ଣ, ହଜବେଣ୍ଡ କ'ଣ କରୁଥିଲେ, ଆପଣ କ'ଣ କରୁଥିଲେ, ଦେଖିକି ମ୍ୟାରେଜ୍ ହେଲା?
ସିଏ ହିରୋ।
ଲଭ୍ ହେଲା, ଲଭ୍ ପରେ ଆପଣ ଆରେଞ୍ଜ ହେଲା। ଯାତ୍ରା ପାର୍ଟିରେ ଆଜି ଏଇ ଯାତ୍ରା ପାର୍ଟି, କାଲି ଆଉ ଅଲଗା ଯାତ୍ରା ପାର୍ଟି, କାହିଁ ଯାତ୍ରା ପାର୍ଟିକୁ ନିଅନ୍ତି?
ଆଜ୍ଞା?
ଆଜି ଯାତ୍ରା ପାର୍ଟି କଳିଙ୍ଗ, କାଲିକି ଶିବାନୀ, କାହିଁ ଯାତ୍ରା ପାର୍ଟିକୁ ନିଅନ୍ତି? ପ୍ରତିବର୍ଷ ନିଅନ୍ତି କାହିଁକି?
ଯାତ୍ରା ସତ କଥା କହିବାକୁ ଗଲେ ହୟତ ସେମାନଙ୍କୁ ବୋଧେ କର୍ମ କିଛି ଏପଟ ସେପଟ ହେଇଥାଏ ସେ ବର୍ଷ, ନହେଲେ କିଛି ପଇସା ପାଇଁ ବି ଏପଟ ସେପଟ ହୁଅନ୍ତି। ଦରମା ଟିକେ ଅଧିକା ହେଇଥାଏ କଳାକାରମାନଙ୍କର, ସେଥିପାଇଁ ସେମାନେ ଏ ପାର୍ଟିରୁ ଅନ୍ୟ ପାର୍ଟିକୁ ମଧ୍ୟ ଯାଆନ୍ତି, ନହେଲେ କିଛି ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ହେଇଥିବ।
ମହିଳା ଜଣେ କାହିଁ ଯାତ୍ରାକୁ ଚୁଜ୍ କଲେ? ଆଉ ତ ଲାଇନ୍ ତ ଅଲଗା ଥିଲା, ଯାତ୍ରାକୁ କାହିଁକି?
ଯାତ୍ରାକୁ ତ ମୁଁ ଫାଷ୍ଟ କେବେ ବି ଭାବିନଥିଲି ଯାତ୍ରାକୁ ଆସିବି ବୋଲି, କିନ୍ତୁ ଯେତେବେଳେ ଇଷ୍ଟର୍ନ ବ୍ଲୁରେ ଯେତେବେଳେ ଥିଲେ ଗୌର ଦାସ, ଗୌର ଦାଦା ଥିଲେ, ସେତେବେଳେ ତାଙ୍କ ପାର୍ଟି ପଡ଼ିଥିଲା ଆମ ଗାଁରେ, ମାନେ ମୋ ବାପ ଘରେ ପଡ଼ିଥିଲା ଯେତେବେଳେ, ସେତେବେଳେ ସିଏ ମୋ ଗୀତ ଗାଇବାର ଦେଖିଥିଲେ ଆଉ ସିଏ ମୋତେ କହିଥିଲେ ଯେ ତୁମେ ଯାତ୍ରାକୁ ଆସ ଆଉ ଯାତ୍ରାରେ ବହୁତ ବଢ଼ିଆ। ତ ଆମ ଘରେ ଛାଡ଼ିନଥିଲେ, କହିଲେ ଏକୁଟିଆ କେମିତି ଯାତ୍ରାକୁ ଯିବ, ଆଉ ଛାଡ଼ିଲେନି, ମନା କଲେ। ସେଠୁ କହିଲେ ତୁମ ବାପା ବି ଆସିଲେ ଚଳିବ। ବାପା ଆସିଲେ କ'ଣ କରିବେ ନା, ବାପା ଆସିଲେ ଆମର ବ୍ରାହ୍ମଣ ଘର, ସେ କହିଲେ ପୂଜା କରିବେ, କିଛି ଅସୁବିଧା ନାହିଁ। ତ ବାପ ଝିଅ ଆମେ ଯାତ୍ରାକୁ ଆସିଥିଲୁ ଫାଷ୍ଟ।
ଆପଣ ଗୀତ ବି ଗାଆନ୍ତି, ଭଲ ଗୀତ ଗାଆନ୍ତି?
ହଁ, ଭଲ ତ ମୁଁ କହିପାରିବିନି, ସେ ଦର୍ଶକ କହିବେ।
ଦର୍ଶକ ଗୀତଟା କ'ଣ?
ଗୀତ ଗାଇବି ଭାବୁଛି, କେଉଁ ଗୀତ ଗାଇବି? ଗୋଟେ ଭଜନ ଗାଉଛି। ଅନ୍ଧର ଲୋଡ଼ି ହରି ଆଶା ବାଡ଼ି, ତୋ ବିନା ବାଟ ଅନ୍ଧାର, ତୋ ହାତ ଧରି ବାଟ ଚାଲୁଥିଲି, ମୋର ବା କାହାକୁ ଡର। ତୁ ଥା ଦୂରେ ଯେତେ ଖୋଜୁଥିବି ତତେ, ଭଲରେ ହଉ ବା ମନ୍ଦରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ଯାତ୍ରାରେ ଆଜି ଆପଣ ଅଭିନୟ କରୁଛନ୍ତି ହିରୋଇନ୍, କ'ଣ ରୋଲ୍ ରହିଛି ଆପଣଙ୍କର? କ'ଣ ନାଟକର କ'ଣ ରହସ୍ୟ ରହିଛି?
ମୋର ଏ ନାଟକରେ ମୋର ଅଛି ଚରିତ୍ର, ସୁରେଶ ନନାଙ୍କର ଭାଇ ବୋହୂ ଚରିତ୍ର ମୋର ଅଛି, ତାଙ୍କ ଭାଇ ବୋହୂ ମୁଁ। ଫାଷ୍ଟ ମୋ ଭଉଣୀର ଡେଥ୍ ପାଇଁ ମୁଁ ରିଭେଞ୍ଜ ନେଉଛି, ତାଙ୍କ ଫ୍ୟାମିଲିକୁ ଏଣ୍ଟ୍ରି କରୁଛି। ମୋ ଭଉଣୀକୁ ଭିଲିଆନ୍ ମାନେ ମାରି ଦେଇଛନ୍ତି, କିନ୍ତୁ ଯେତେବେଳେ ସୁରେଶ ନା ତାଙ୍କୁ ମାନେ ଏମିତି ଅବସ୍ଥାରେ ଦେଖି ତାଙ୍କୁ ମେଡ଼ିକାଲ ନେଇ ଯାଇଛନ୍ତି, ଯେ ମେଡ଼ିକାଲ CCTV ଫୁଟେଜରେ ତାଙ୍କର ଫିଗରଟା ଆସିଛି, ଯାହାକି ସେଇଟାକୁ ଦେଖିକି ମେଡ଼ିକାଲରେ ମୁଁ ତାଙ୍କ ସେଇ ରାଗରେ ତାଙ୍କ ଭାଇକୁ ମୁଁ ମ୍ୟାରେଜ୍ କରି ତାଙ୍କ ଘରେ ମୁଁ ଏଣ୍ଟ୍ରି କରିଛି ତାଙ୍କ ଉପରେ ରିଭେଞ୍ଜ ନେବା ପାଇଁ। ଏମିତି ଚରିତ୍ରଟା ଅଛି, ବଢ଼ିଆ ଚରିତ୍ର।
ସିରିଏଲ୍ ଆଉ ଯାତ୍ରାର ଫରକ କ'ଣ?
ସିରିଏଲ୍ ହେଉଛି କଟ୍ ଟୁ କଟ୍, ସିରିଏଲ୍ ହେଉଛି କଟ୍ ଟୁ କଟ୍। ତାଙ୍କର ଯାହା ବି ପ୍ରୋବ୍ଲେମ୍ ହେବ କି କଥା ଡାଇଲଗ୍ ଟିକେ ଏପଟ ସେପଟ ହେବ କି ତାଙ୍କର ଚାଲିବା କି ତାଙ୍କର ମୁହଁ ଏମିତି ଏମିତି ହେଇଯାଇଥିବ, ସବୁଥିରେ କଟ୍ ଟୁ କଟ୍ ହୁଏ। କିନ୍ତୁ ଯାତ୍ରାରେ ଯାହା କହିଦେବ ବେଦର ଗାର, ଯାହା କହିଦେବ ସେଇଟା ହିଁ ହେବ। ପୁରା ଦର୍ଶକମାନେ ବସିଥିବେ, ସାଙ୍ଗେ ସାଙ୍ଗେ ସେଠି କରତାଳି ମିଳେ, ସାଙ୍ଗେ ସାଙ୍ଗେ ଗାଳି ମିଳେ, ସେଇଠି ସାଙ୍ଗେ ସାଙ୍ଗେ ସବୁ ଜିନିଷ ମିଳିଯାଏ, ଦର୍ଶକଙ୍କ ଭଲ ପାଇବା ସେଇଠୁ ମିଳେ, ବାସ୍ ସେତିକି ଫରକ।
ଘରେ କେତେ ସପୋର୍ଟ ଦେଉଛନ୍ତି ଆପଣ ଯାତ୍ରା କରୁଛନ୍ତି, କେତେ ସପୋର୍ଟ ମିଳୁଛି ଆପଣଙ୍କୁ?
ମୋ ବାପଘର ତରଫରୁ ତ ମୁଁ ଯାତ୍ରାରେ ବହୁତ ସପୋର୍ଟ ଅଛି। ଶାଶୁଘର ତରଫରୁ ଆଗରୁ ସପୋର୍ଟ କରୁନଥିଲେ, ଯାତ୍ରାକୁ ଆସିବା ପାଇଁ ମନା କରୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ମୋ ଶ୍ୱଶୁର ପ୍ରଥମରୁ ବହୁତ ସପୋର୍ଟ କରନ୍ତି, କଳାକୁ ସେ ବହୁତ ପସନ୍ଦ କରନ୍ତି, ସିଏ ନିଜେ ବି ହାରମୋନିୟମ ଫାରମୋନିୟମ ବଜାନ୍ତି। ମୋ ଶ୍ୱଶୁର ମୋତେ ପ୍ରଥମରୁ ସପୋର୍ଟ କରିଥିଲେ।
ମଞ୍ଚରେ ଆପଣ ଯାଇଥିବେ, ଧର ଗୋଟେ ସିନ୍ ଆପଣ ଡାଇଲଗ୍ ଭୁଲି ଯାଇଥିବେ, କେମିତି ମେକଅପ୍ କରନ୍ତି ଆପଣ?
ସେଟା ମେକଅପ୍ ଆମେ କରିଦେଉ ବେଳେବେଳେ, ବେଳେବେଳେ ବହୁତ ହୁଏନି, କେତେବେଳେ କେମିତି ଗୋଟେ ଗୋଟେ ପଦ ଏମିତି ଏପଟ ସେପଟ ହେଇଯାଏ, ଆମେ ତାକୁ ଆଡ଼ଜଷ୍ଟ କରିକି ଆସୁ।
ଆପଣ ନିଜେ ମେକଅପ୍ କରିଦିଅନ୍ତି?
ହଁ, ନହେଲେ କେଉଁ ଆର୍ଟିଷ୍ଟ ଥିବେ ସେ ମେକଅପ୍ କରିଦେବେ।
ଆଉ ଦେଖି ଯେତେ ଆପଣ ରେପ୍ ସିନ୍ ଆସେ, ଗୋଟେ କଥା ଗୋଟେ ଯେ ଅଙ୍ଗ ପ୍ରଦର୍ଶନ କରିକି ଗୋଟେ ଖଣ୍ଡଗିରିରେ ଯାତ୍ରା ହୁଏ, ଅଙ୍ଗ ପ୍ରଦର୍ଶନ କରନ୍ତି ଆଇଟମ୍ ଗାର୍ଲ ମାନେ। ଏ ବର୍ଷ ବନ୍ଦ ହେଇଯାଇଛି। ଲୋକମାନେ ବହୁତ ଖୁସିରେ ଯାତ୍ରା ଦେଖୁଛନ୍ତି।
ହଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ପୁରା ହାଉସଫୁଲ୍ ରହିଛି, ସବୁ ପାର୍ଟିରେ ପୁରା ହାଉସଫୁଲ୍ ଅଛି। କିଛି ଆବଶ୍ୟକତା ସେମାନଙ୍କର ନାହିଁ। ସେ ଯେଉଁ ଶୁଣନ୍ତୁ, ମୁଁ ଗୋଟେ କଥା କହିବି, ମୁଁ କାହା ବିରୁଦ୍ଧରେ କହିବାକୁ ଚାହୁଁନି, ଖାଲି ମୁଁ ଏତିକି କହିବି, ସେମାନେ ଯାହା ବି କରନ୍ତୁ, କିନ୍ତୁ ଅଶ୍ଳୀଳତାକୁ ଏମିତି କରନ୍ତୁନି ଯାହାଦ୍ୱାରା କି ସମାଜକୁ ଖରାପ ହେଉଛି, ମାନେ ଯୁବପିଢ଼ି ମାନେ ନଷ୍ଟ ହେଉଛନ୍ତି। ଏମିତି ନ କରି ସେମାନେ ଡ୍ୟାନ୍ସ କରନ୍ତୁ। ସେମାନଙ୍କ ସେ ପେଟ ପୋଷିବା ପାଇଁ ସେମାନେ ନାଚୁଛନ୍ତି। ଆମେ ବି କଳା ପ୍ରଦର୍ଶନ କରୁଛୁ, ଆମ ପେଟ ପାଇଁ ଆମେ ସବୁ କରୁଛୁ। କିନ୍ତୁ ଏମାନେ ଏମିତି କାମ ଯେ ନ କରନ୍ତୁ ଯାହାକି ସମାଜକୁ କିଛି ଗୋଟେ ଖରାପ ଜିନିଷ ଯିବ। ନାଚନ୍ତୁ, ନାଚିବାର ମାନେ ନୁହେଁ ଯେ ଏଇ ଜିନିଷ, ସେ ଯେଉଁଭଳିଆ ଜିନିଷ ସବୁ ହେଉଛି, ମାନେ ଟୋଟାଲ୍ ଖୁଲମ ଖୁଲା ଏଇଟା। କିନ୍ତୁ ଏଇଥର ଯେଉଁ ଖଣ୍ଡଗିରିରେ ବନ୍ଦ ହେଇଛି, ବହୁତ ବଢ଼ିଆ ହେଇଛି।